ହ୍ୟାଲୋ ପିଲାମାନେ, ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଯେଉଁ ଆପଣ ସ୍କଲାରସିପ୍ ଆପ୍ଲାଏ ଟାଇମ୍ରେ ଡିଜିଲକର ଥ୍ରୋରେ ଡକ୍ୟୁମେଣ୍ଟସ୍ ଆପଣଙ୍କର ଅପଲୋଡ଼ ହେଉଛି, ଆଉ ଆପଣ ଡିଜିଲକରରେ କେମିତି ଆପଣ ଡକ୍ୟୁମେଣ୍ଟ ସବୁ ଏଡ଼୍ କରିବେ, କେମିତି ଆପଣ ଡିଜିଲକର ସହିତ ଆପଣ ଡକ୍ୟୁମେଣ୍ଟ ସବୁ ଲିଙ୍କ କରିବେ, ଯେଉଁ ଯେଉଁ ସାର୍ଟିଫିକେଟ୍ ହେଇଗଲା +2, 10th କିମ୍ବା ଆପଣଙ୍କର ହେଇଗଲା ଆଧାର କାର୍ଡ଼, ପାନ୍ କାର୍ଡ଼, କେମିତି ଆପଣ ଲିଙ୍କ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଆପଣଙ୍କର ଜଲ୍ଦି ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଶେୟାର୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାର ଅଛି ଡିଜିଲକର, DigiLocker, DigiLocker search କରିବେ। ଡିଜିଲକର ସର୍ଚ୍ଚ କଲା ପରେ ଆପଣଙ୍କର ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ତାର ଅଫିସିଆଲ ପୋର୍ଟାଲଟି ଓପନ୍ ହେଇଯିବ। ଓପନ୍ ହେବ digilocker.gov.in। Okay, ଏଟା ଆପଣଙ୍କର ମୁଁ କମ୍ପ୍ୟୁଟରରେ ଓପନ୍ କରୁଛି, ଆପଣ ଏଟା ମୋବାଇଲରେ ବି ଓପନ୍ କରିଲେ ସେମିତି ହିଁ ଓପନ୍ ହେବ। ଏଠି ବି ଯାହା ବି ଅପସନ୍ ଆଭେଲେବୁଲ୍ ଅଛି, ଆପଣଙ୍କ ମୋବାଇଲରେ ବି ସେମିତି ସେମ୍ ଅପସନ୍ ରହିବ। ଆପଣ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଡିଜିଲକରରେ। ଓକେ, ଠିକ୍ ଅଛି। ଦେନ୍ ଫାଷ୍ଟ ଆପଣଙ୍କର ଫାଷ୍ଟ କ୍ଲିକ୍ କରିବେ login and register. Login and ରେଜିଷ୍ଟରରେ click କରିସାରିବା ପରେ ଏଠି ଆପଣଙ୍କୁ ମାଗିବ ମୋବାଇଲ ନମ୍ବର ଆଉ ହେଲା ଆପଣଙ୍କର ଟ୍ରାଏ ୟୁଜିଂ ଆଧାର। ଆପଣ ଆଧାର ଥ୍ରୋରେ ବି ଲଗ୍ଇନ୍ କରିପାରିବେ, ନହେଲେ ଆପଣ ମୋବାଇଲ ନମ୍ବର ଦେଇକି ବି ଲଗ୍ଇନ୍ କରିପାରିବେ। ଆପଣ ପାଇଁ ସବୁଠୁ ବେଷ୍ଟ ଉପାୟ କହୁଛି, ଆପଣ ଆଧାର କାର୍ଡ଼ ଥ୍ରୋରେ ଲଗ୍ଇନ୍ କରିବେ, ଯେମିତି ଆଧାର କାର୍ଡ଼ ସହିତ ଡିଜିଲକରଟେ ଲିଙ୍କ ହେଇକି ରହିବ। ତ ଏଇ ଆଧାର କାର୍ଡ଼ ଉପରେ ଟ୍ରାଏ ୟୁଜିଂ ଆଧାର କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆଧାର ନମ୍ବର ମାଗିବ। ଏଠି ଆପଣ ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିବା ପରେ ଆପଣଙ୍କର କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବେ। ଯେହେତୁ ମୋର ଅଲରେଡ଼ି ରେଜିଷ୍ଟର୍ଡ଼ ଅଛି, ତ ମୋ ଡାଇରେକ୍ଟ ମୋତେ ଜେନେରେଟ୍ ପିନ୍ ମାଗୁଛି। ତ ଆପଣଙ୍କର ଯେତେବେଳେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ଆପଣ ଏଇଠି ଆଧାର ନମ୍ବରଟି ପକାଇ ସାରିବା ପରେ ଆପଣଙ୍କର ଏଠି ଡିଟେଲ୍ସ ମାଗିବ, ଆପଣଙ୍କ ନେମ୍, ଆପଣଙ୍କର security pin, date of birth automatic Aadhaar card ଥ୍ରୋରେ ଆସିଯିବ। ଆସିଲା ପରେ ଆପଣ କଣ୍ଟିନ୍ୟୁ କରି ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିପାରିବେ। ଆଉ ଆଧାର କାର୍ଡ଼ରେ ଯେଉଁ ଯେଉଁ ଡିଟେଲ୍ସ ରହିଲା, ସେଇଟା ଅଟୋମେଟିକ୍ ଏଠିକି ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ଏଠି ମାଗିବ 6 ଡିଜିଟ୍ର ସିକ୍ୟୁରିଟି ପିନ୍। ସେଇ ସିକ୍ୟୁରିଟି ପିନ୍ଟି ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି ନେକ୍ସଟ ଟାଇମ୍ରେ, ତ ଏଠି ସିକ୍ୟୁରିଟି ପିନ୍ଟି ଆପଣଙ୍କୁ ମାଗିବ। ଯଦି ଇନକେସ୍ ଆପଣ ସିକ୍ୟୁରିଟି ପିନ୍ ବି ଭୁଲି ଯାଉଛନ୍ତି, ତ ତା ତଳେ ଆପଣଙ୍କୁ ମିଳିଯିବ ଫରଗଟ୍ ସିକ୍ୟୁରିଟି ପିନ୍ର। ଫରଗଟ୍ ସିକ୍ୟୁରିଟି ପିନ୍ ଉପରେ କ୍ଲିକ୍ କରିଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ଅନୁସାରେ ଯାହା ଅଛି, ତ ଡେଟ୍ ଅଫ୍ ବାର୍ଥ ଆପଣ ପକାଇକି ଭେରିଫାଏରେ କ୍ଲିକ୍ କଲେ ଆପଣଙ୍କୁ ନ୍ୟୁ ସିକ୍ୟୁରିଟି ପିନ୍ ଆପଣ କ୍ରିଏଟ୍ କରିପାରିବେ। ଦେନ୍ ତା ପୂର୍ବକୁ ଯିବା, ସିକ୍ୟୁରିଟି ପିନ୍ ପକାଇଦେବେ ଯାହା ବି ଆପଣ କ୍ରିଏଟ୍ କରିଛନ୍ତି। କ୍ରିଏଟ୍ କରିସାରିବା ପରେ ଆପଣଙ୍କର ସିକ୍ୟୁରିଟି ପିନ୍ ପକାଇ ସାରିଲା ପରେ ଆପଣ ଯଦି ଓପନ୍ ହେଇଯିବ ଡାଇରେକ୍ଟ। ତ ଆପଣଙ୍କର ଏଇଠି ସବୁକିଛି ଦେଖନ୍ତୁ ଅପସନ୍ ଅଛି। ମୋର ଯେହେତୁ ଆପାର ID, Aadhaar card, PAN card link ଅଛି, ତ ମୋର ଏଠି ଦେଖାଉଛି କି ମୋର ଏଇ ତିନୋଟି ପାନ୍ କାର୍ଡ଼ ଡିଟେଲ୍ସ ଲିଙ୍କ ଅଛି। ତ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସାର୍ଟିଫିକେଟ୍ ଗୁଡ଼ା କେମିତି ଆପଣ ଡିଜିଲକରରେ ଆଡ଼୍ କରିବେ। ତ ଫାଷ୍ଟ ଆପଣ ସର୍ଚ୍ଚ ଡକ୍ୟୁମେଣ୍ଟରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଡକ୍ୟୁମେଣ୍ଟରେ କ୍ଲିକ୍ କଲା ପରେ ଏଇଠି ଆପଣ ସର୍ଚ୍ଚ ବାର୍ ମିଳିଯିବ। ଆଉ ଏଠି ସର୍ଚ୍ଚ କ'ଣ କ'ଣ ଡକ୍ୟୁମେଣ୍ଟସ୍ ସର୍ଚ୍ଚ କରିବେ, କେଉଁଟା ଆପଣ ଡିଜିଲକର ସହିତ ଲିଙ୍କ କରିବେ, ସେଟା ଆପଣ ଏଇଠି ଲେଖିବେ। ତ ଫାଷ୍ଟ ଆପଣଙ୍କୁ ଏଇଠି ମିଳିଯିବ ଇସ୍ୟୁ ରେକର୍ଡ଼ସ୍ ଅଫ୍ ଫାଉଣ୍ଡ। ଫାଉଣ୍ଡରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଅଛି ଆପଣ ଷ୍ଟେଟ୍ କ୍ୟାଟେଗୋରୀ। ଆପଣ ଫାଷ୍ଟ ଷ୍ଟେଟ୍ଟି ଚୁଜ୍ କରିନେବେ, ଯେମିତିକି ଓଡ଼ିଶା ଏବେ ଚୁଜ୍ କରିନେଉଛି। ଓକେରେ କ୍ଲିକ୍ କରିବେ। ଓଡ଼ିଶାର ଯେତିକି ବୋର୍ଡ଼ ଅଣ୍ଡରରେ ସାର୍ଟିଫିକେଟ୍ ଆସୁଛି, ଯେତେ ବି ୟୁନିଭର୍ସିଟି ଅଛି, ଯେତିକି ବି ଯାହା ଅଛି, ତ ସବୁ ଏଇଠି ଶୋ କରାଇବ। ତ ଆମକୁ ଫାଷ୍ଟ ଲିଙ୍କ କରିବାର ଅଛି 10th certificate. 10th certificate ଆପଣ ସର୍ଚ୍ଚ କରିବେ Board of Secondary Education Odisha. Click କଲା ପରେ ଦେଖନ୍ତୁ ଆସିଗଲା ଆପଣଙ୍କର। ଏଇଟା ଆପଣଙ୍କର Board of Secondary Education Odisha, ଯେଉଁଟାକି ଦେଖିବେ ଆପଣ 10th ସାର୍ଟିଫିକେଟ୍ର ଉପରେ ଲେଖାଯାଇଥିବ ବୋର୍ଡ଼ ନେମ୍ଟି। ଏଇଟା ଆପଣଙ୍କର ରହୁଛି Council of Higher Secondary Education Odisha, ଯେଉଁଟାକି ଆପଣଙ୍କର ରହୁଛି +2 ସାର୍ଟିଫିକେଟ୍। ଠିକ୍ ଅଛି। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଆପଣ ଡିଜିଲକର ଥ୍ରୁରେ ଦୁଇଟା ସାର୍ଟିଫିକେଟ୍ ଏଡ୍ କେମିତି କରାଯିବ, ତ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫାଷ୍ଟ ଆପଣ କ୍ଲାସ୍ ଏକ୍ସ ମାର୍କସିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମାର୍କସିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଡିଟେଲ୍ସ ଅଟୋମେଟିକ୍ ଆସିଯିବ, ଯେହେତୁ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ହେଇଛି ଡିଜିଲକର ସହିତ। ଆସିଗଲା, ନେମ୍ ଆସିଗଲା, ତ ଜେଣ୍ଡର ଅଟୋମେଟିକ୍ ଆସିଯିବ। ତାପରେ ଏକ୍ଜାମ୍ ଟାଇପ୍ ଆପଣ ଚୁଜ୍ କରିବେ। ଏକ୍ଜାମ୍ ଟାଇପ୍ ଆପଣଙ୍କର ପକାଇବେ AHSC ପକାଇବେ ଆପଣଙ୍କର 10th exam type.
ପକାଇ ସାରିବା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ପକାଇବେ। ଆପଣଙ୍କର ଦେଖିବେ 10th ସାର୍ଟିଫିକେଟ୍ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ଏଣ୍ଟର କରିବେ। ଯେମିତି ମୁଁ ସାମ୍ପୁଲ୍ ପାଇଁ ପକାଉଛି, ଏମିତି ଫର୍ମାଟ୍ରେ ପକାଇବେ। ଦେଖନ୍ତୁ, ତଳେ ସାମ୍ପୁଲ୍ ଦେଇଛି, DD oblique month, ତାପରେ ଆପଣଙ୍କର ଇୟର୍। ଠିକ୍ ଅଛି, ପକାଇଲେ। ପକାଇ ସାରିବା ପରେ ଆପଣ ଏଠି ପାସିଂ ଇୟର୍ ଆପଣ ଦେଖିବେ ସାର୍ଟିଫିକେଟ୍ର ଲେଖାଯାଇଥିବ ଡେଟ୍ ଅଫ୍ ପାସିଂ ଇୟର୍, ଆପଣଙ୍କର ଇୟର୍ ଲେଖା ହେଇଥିବ, ତା ପାଖକୁ ଆପଣଙ୍କର ମନ୍ଥ ଲେଖା ହେଇଥିବ। ତ ସେମ୍ ପାସିଂ ଇୟର୍ଟି ଆପଣ ଏଠି ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଆପଣଙ୍କର ଆସିବ ରୋଲ୍ ନମ୍ବର ଲେଖିବେ। ଆପଣ 10th ସାର୍ଟିଫିକେଟ୍ରେ ଦେଖିବେ ଟପ୍ରେ, ମାନେ ପୁରା ଉପରେ ବାମ ସାଇଡ଼୍ରେ ଉପରେ ଲେଖାଯାଇଥିବ ରୋଲ୍ ନମ୍ବର, ଯେମିତିକି ଏମିତି ଫର୍ମାଟ୍ରେ ଥାଏ, 09CF କିମ୍ବା ଆପଣଙ୍କର ଯାହା ବି କୋଡ଼୍ ଲେଖା ହେଇଥିବ, ଏମିତି ଫର୍ମାଟ୍ରେ ଥିବ। ଠିକ୍ ଅଛି, ଏଇଟା ମୁଁ ସାମ୍ପୁଲ୍ ପାଇଁ ଦେଖିଲି ଆପଣଙ୍କୁ। ତ ଆପଣଙ୍କର ଦେଖିବେ 10th ସାର୍ଟିଫିକେଟ୍ର ଉପରେ ବାମ ସାଇଡ଼୍ରେ ଲେଖାଯାଇଥିବ ରୋଲ୍ ନମ୍ବର। ଠିକ୍ ଅଛି, ରୋଲ୍ ନମ୍ବରଟା ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଗେଟ୍ ଡକ୍ୟୁମେଣ୍ଟରେ କ୍ଲିକ୍ କରିବେ। ଯେହେତୁ ମୁଁ ଏଠି ମାନେ ଟେଷ୍ଟିଂ ପାଇଁ ପକାଇଛି, ତ ଏଠି ଆପଣଙ୍କର ଶୋ କରାଇବ ନାହିଁ। ଠିକ୍ ଅଛି, ଦେଖେଇଦେବ ଅନଏବଲ୍ ଟୁ ଫେଚ୍, ଡକ୍ୟୁମେଣ୍ଟସ୍ not ଫାଉଣ୍ଡ ବୋଲି, ଯେହେତୁ ଏଇଟା ମୋ ଡିଟେଲ୍ସ ମୁଁ ଟେଷ୍ଟିଂ ପାଇଁ ପକାଇଥିଲି। ତ ଗେଟ୍ ଡକ୍ୟୁମେଣ୍ଟରେ କ୍ଲିକ୍ କଲେ ଆପଣ ଡକ୍ୟୁମେଣ୍ଟଟି ଇସ୍ୟୁ ଡକ୍ୟୁମେଣ୍ଟସକୁ ପଳେଇ ଆସିବ। ଯେମିତି ମୋର ଆଧାର କାର୍ଡ଼, ପାନ୍ କାର୍ଡ଼, ଆପାର ID ସବୁ ଲିଙ୍କ ହେଇକି ଅଛି। ତ ସେମ୍ ଆପଣ ଏମିତି ସବୁ ସାର୍ଟିଫିକେଟ୍ ଲିଙ୍କ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଦେଖାଦେଉଛି ଆପଣଙ୍କର +2 Council of Higher Secondary। ଦେଖନ୍ତୁ, ଆସିଗଲା Council of Higher Secondary Education Odisha ଆସିଗଲା ଆପଣଙ୍କର। ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କର ଆସିଗଲା ମାର୍କସିଟ୍କୁ ଆପଣ ଲିଙ୍କ କରିବେ। ସାର୍ଟିଫିକେଟ୍ ଲିଙ୍କ କରିବା କୌଣସି ଆବଶ୍ୟକ ନାହିଁ, ଓନ୍ଲି ଆପଣ ମାର୍କସିଟ୍ ଲିଙ୍କ କଲେ କାମ ହେଇଯିବ। ତ ମାର୍କସିଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦୁଇଟା ଜିନିଷ ମାଗୁଛି, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର। ଦେଖିବେ ଆପଣଙ୍କର ଯେତେବେଳେ ଆଣୁଛନ୍ତି କ'ଣ କହିଲେ +2 ମାର୍କସିଟ୍, ସେଇଠି ଯେଉଁଠି ଆପଣଙ୍କର ମାର୍କ ଲେଖାଯାଇଥାଏ, ଆପଣ କେତେ ରଖିଛନ୍ତି ମାର୍କ, ଫୁଲ୍ ମାର୍କ କେତେ, ତାର ଉପର ଲାଇନ୍ରେ ହେଡ଼ିଂରେ ଲେଖାଯାଇଥିବ ରୋଲ୍ ନମ୍ବର, ଆଉ ଗୋଟେ ହେଲା ଆପଣଙ୍କ registration number. Roll number, registration date, registration number ପକାଇବେ। ଆଉ ସାର୍ଟିଫିକେଟ୍ରେ ଆପଣ କେଉଁ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେ ପାସ୍ ଆଉଟ୍ଟି ପକାଇବେ। ପକାଇ ସାରିଲା ପରେ ଗେଟ୍ ଡକ୍ୟୁମେଣ୍ଟରେ କ୍ଲିକ୍ କଲେ ଏଇଟା ଇସ୍ୟୁ ଅଫ୍ ଡକ୍ୟୁମେଣ୍ଟସକୁ ପଳେଇ ଆସିବ। ଠିକ୍ ଅଛି, ତ ଆପଣଙ୍କର ଏମିତି ଆପଣ ସବୁକିଛି ଲିଙ୍କ କରିପାରିବେ। ଆଉ ଆପଣଙ୍କର ଯିଏ ଆପାର ID, ଯେଟା ଆପଣ କଲେଜରେ ଯିଏ ମାଗନ୍ତି, ଆପାର ID ମାଗନ୍ତି, ତ ଆପଣ ଏଇଠି ଆପାର ID ବି କାଢ଼ିପାରିବେ। ଠିକ୍ ଅଛି, ଆପାର ID ଏଠି ସର୍ଚ୍ଚ ଡକ୍ୟୁମେଣ୍ଟରେ ଯେଉଁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦରକାର, ଯେମିତି କହିଥିଲି ଇନକମ୍ ସାର୍ଟିଫିକେଟ୍ କତରୁ ଆରମ୍ଭ କରିକି ଯେତେ ବି ଆପଣଙ୍କର ସାର୍ଟିଫିକେଟ୍ ଅଛି, +3 ସାର୍ଟିଫିକେଟ୍, ଡିଗ୍ରୀ, B.Ed ଯାହା ବି ଆପଣଙ୍କର ଅଛି, ତ ଆପଣ ଏଇ ଡକ୍ୟୁମେଣ୍ଟ ସର୍ଚ୍ଚ କରିକି ତ ଆପଣ ସେମିତି ଡକ୍ୟୁମେଣ୍ଟସ୍ ଡିଟେଲ୍ସ ଭରିବେ। ଗେଟ୍ ଡକ୍ୟୁମେଣ୍ଟରେ କ୍ଲିକ୍ କଲେ ତ ଆପଣଙ୍କର ସାର୍ଟିଫିକେଟ୍ଟି ଅଟୋମେଟିକ୍ ଲିଙ୍କ ହେଇଯିବ। ଠିକ୍ ଅଛି, ତ ଆପଣଙ୍କର ଏଟା ଆପଣ ଦେଖାଇଥିଲି ଡିଜିଲକରରେ କେମିତି ଆପଣ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ, କେମିତି ଆପଣ ଡିଜିଲକର ସହିତ ଲିଙ୍କ କରିବେ। ତ ନେକ୍ସଟ ଆପଣ ପାଇଁ ଆଣିବି ଯେଉଁ ଇ ମେଧାବୃତ୍ତିରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ବାହାରିଥିଲା, ଇ ମେଧାବୃତ୍ତି ସ୍କଲାରସିପ୍ ବାହାରିଥିଲା, ତ ତାର ଆପଣଙ୍କର କେମିତି ଆପଣ ଆପ୍ଲାଏ କରିବେ ଆଉ ତାର ଡିଜିଲକର ଥ୍ରୋରେ ଯେଉଁ ଡକ୍ୟୁମେଣ୍ଟସ୍ ଅପଲୋଡ଼ ହେଉନଥିଲା, ତ ତାପରେ ବି ଆପଣଙ୍କୁ କହିବି କେମିତି ଆପଣ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ ୱିଦାଉଟ୍ ମାନୁଆଲ୍ ଫର୍ମରେ। ଡିଜିଲକର ୟୁଜ୍ କରିବା କୌଣସି ଆବଶ୍ୟକ ନାହିଁ ଏବେ, ଯେହେତୁ ଡିଜିଲକର ଥ୍ରୋରେ ଆପଣ ୟୁଜ୍ କରିକି ପକାଇବା ପାଇଁ ପଡ଼ିବ। ତାପରେ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର କିଛି ଚେଞ୍ଜେସ୍ କରେ, ତ କିଛି ନୋଟିଫିକେସନ୍ ଆପଣଙ୍କୁ ଦେଇଥିଲେ, ଦେଖିବେ ଆପଣଙ୍କର ପୂର୍ବ ଭିଡ଼ିଓରେ ମୋର ଅଛି। ତ ଆପଣଙ୍କର ଡିଜିଲକର ହଟେଇବାର ଗଭର୍ଣ୍ଣମେଣ୍ଟ ତାର କିଛି ନିୟମାବଳୀ କାଢ଼ିଛି କି ଆପଣ ଡିଜିଲକର ୱିଦାଉଟ୍ ଡକ୍ୟୁମେଣ୍ଟ ଡିଜିଲକରରେ ବି ଆପଣ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଆପଣ ଯାହା ବି ଭିଡ଼ିଓ ଦରକାର, ଆପଣ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କମେଣ୍ଟରେ ନିଶ୍ଚୟ ଆପଣ ରିପ୍ଲାଏ ଦେବି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣ ସଙ୍ଗେ ସଙ୍ଗେ ମୁଁ ଅପଡ଼େଟ୍ ଦେଇଦେବି। ଆଉ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଶେୟାର୍ କରିଦିଅ, ଯେମିତି ସେମାନେ ବି ଇନଫର୍ମେସନ୍ ପାଇପାରିବେ। ତ thank you, Jay Jagannath.